ଜୟ ଶ୍ରୀକୃଷ୍ଣ। ଆପଣ ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ଏବଂ ସକାଳୁ ଉଠିବା ପରେ ଶ୍ରୀକୃଷ୍ଣ ଏହି ଅମୂଲ୍ୟ ବାଣୀ ନିଶ୍ଚୟ ଶୁଣନ୍ତୁ, ଆପଣଙ୍କର ଜୀବନ ବଦଳିଯିବ। ଚାଲନ୍ତୁ ସମୟ ନଷ୍ଟ ନ କରି ଶ୍ରୀକୃଷ୍ଣଙ୍କର ଏହି ବାଣୀକୁ ଆରମ୍ଭ କରିବା। ଶ୍ରୀକୃଷ୍ଣ କହିଛନ୍ତି, ଅଳସୁଆ ବ୍ୟକ୍ତି କେବେବି ସଫଳ ହୋଇପାରିବେ ନାହିଁ। ଯାହାକୁ ଜୀବନରେ ଆରାମ କରିବାକୁ ଭଲ ଲାଗେ, ତାକୁ ପରିଶ୍ରମ କରିବାକୁ କେମିତି ବା ଭଲ ଲାଗେ? ତେଣୁ ସେ ବ୍ୟକ୍ତି କେମିତି ବା ସଫଳତା ପାଇପାରିବ? ତେଣୁ ଆପଣ କୌଣସି କାମ କରିବାକୁ ଚାହୁଁଛନ୍ତି, ତେବେ ଏବେଠାରୁ ଅଳସ୍ୟ ତ୍ୟାଗ କରିଦିଅନ୍ତୁ। ଆପଣଙ୍କର କୌଣସି କାର୍ଯ୍ୟକୁ କେବେ ହେଲେ କାଲିକୁ ରଖିବା ଉଚିତ ନୁହେଁ। କାହିଁକିନା ଲୋକ ସମୟର ମହତ୍ତ୍ୱପୂର୍ଣ୍ଣ ବୁଝି ନପାରି ତାଙ୍କୁ ଫାଲତୁ କାମରେ ବର୍ବାଦ କରିଦିଅନ୍ତି। ଶେଷରେ ସେ କିଛି କରିବା ପାଇଁ ସମୟ ନଥାଏ। କୌଣସି ବ୍ୟକ୍ତିର ଜୀବନରେ ସଫଳ ହେବାର ମୁଖ୍ୟ କାରଣ ହେଲା ନିଜ ଉପରେ ଭରସା ନ କରିବା। ଜୀବନରେ ସେହି ବ୍ୟକ୍ତି ସଫଳ ହୋଇଥାଏ ଯାହାର ନିଜ ଉପରେ ଭରସା ଥାଏ। ଥରେ ଦାନବୀର କର୍ଣ୍ଣ ଭଗବାନ ଶ୍ରୀକୃଷ୍ଣଙ୍କ କଥା ଶୁଣେଇଲେ ଏବଂ କହିଲେ, ହେ ପ୍ରଭୁ, ମୁଁ ଯେତେବେଳେ ଜନ୍ମ ହେଲି ସେତେବେଳେ ମୋ ମା ମୋତେ ତ୍ୟାଗ କରିଦେଲେ। ଏଥିରେ ମୋର କଣ ଅପରାଧ ଅଛି? ଦ୍ରୋଣାଚାର୍ଯ୍ୟ ମୋତେ ଶିକ୍ଷା ଦେବାକୁ ମନା କରିଦେଲେ, କାହିଁକିନା ସେ ମୋତେ କ୍ଷତ୍ରିୟ ବୋଲି ମାନୁ ନଥିଲେ। ଏଥିରେ ବା ମୋର କଣ ଅପରାଧ ଅଛି? ଆଉ ଦ୍ରୌପଦୀ ସ୍ୱୟଂବରରେ ଅପରାଧ କରାଗଲା। କାହିଁକିନା ମୁଁ ରାଜବଂଶ ପରିବାରରେ ନଥିଲି ବୋଲି ଉତ୍ତରରେ ଶ୍ରୀକୃଷ୍ଣ କହିଛନ୍ତି, ହେ କର୍ଣ୍ଣ, ଟିକେ ଧ୍ୟାନର ସହିତ ଶୁଣନ୍ତୁ। ଯେତେବେଳେ ମୋର ଜନ୍ମ ହେଲା ସେତେବେଳେ କାରାଗାରରେ ଥିଲି। ଆମର ଜନ୍ମ ହେଉ ହେଉ ମୋର ମୃତ୍ୟୁ ମଧ୍ୟ ଅପେକ୍ଷା କରିଥିଲେ। ଯେଉଁ ରାତିରେ ମୋର ଜନ୍ମ ହେଲା, ମୋର ବାପା ମାଆଙ୍କ ଠାରୁ ମୋତେ ଅଲଗା ହେବାକୁ ପଡ଼ିଲା। ଯେଉଁଠାରେ ପହଞ୍ଚି ମୋତେ ସେହି ସବୁ କରିବାକୁ ପଡ଼ିଲା ଯେଉଁଠାରେ ଗରିବ ପିଲାମାନଙ୍କୁ କରିବାକୁ ପଡ଼ିଥାଏ। ଗାଈଙ୍କୁ ସେବା କରିବା ସହିତ ଗୋବର ହାତ ହାତରେ ଉଠେଇଲା। ଯେତେବେଳେ ମୁଁ ଚାଲି ପାରୁନଥିଲି, ସେତେବେଳେ ମୋତେ ପ୍ରାଣଘାତକ ଆକ୍ରମଣ କରାଗଲା। ମୋତେ ମାରିବା ପାଇଁ ବାରମ୍ବାର ଚେଷ୍ଟା କରାଗଲା। ବାଲ୍ୟ କାଳରେ ମୋ ପାଖରେ କୌଣସି ଶିକ୍ଷା ଥିଲା ନା କୌଣସି ଗୁରୁକୁଳ ଥିଲା ନା କୌଣସି ବିଶାଳ ସେନା ଥିଲା। ତଥାପି ମୋର ମାମୁଁ ମୋତେ ତାଙ୍କର ବଡ଼ ଶତ୍ରୁ ବୋଲି ଭାବୁଥିଲା। ମୋର ଜୀବନ ମଧ୍ୟ ବହୁତ ବିପଦପୂର୍ଣ୍ଣ ଠାରୁ ଗତି କରିଛି। ଏହି କଥା ମହତ୍ତ୍ୱପୂର୍ଣ୍ଣ ନୁହେଁ ଯେ ଜୀବନରେ କେତେଥର ଅପମାନିତ ହୋଇଛ, କିନ୍ତୁ ଏହା ମହତ୍ତ୍ୱପୂର୍ଣ୍ଣ ଅଟେ ଯେ ଅପମାନର ଜବାବ କେମିତି ଦେଇ ପାରୁଛ। ତୁମ ପାଖରେ ଜ୍ଞାନ ଅଛି ଯାହା ତୁମେ ପ୍ରୟୋଗ କରିପାରିବ। ଏହା କଥା ମଧ୍ୟ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଯେତେବେଳେ କଥା ବହି ଶିଖିବାକୁ ମିଳିନଥାଏ, ସେତେବେଳେ କିଛି ମତଲବ ଲୋକଙ୍କ ଠାରୁ ବହୁତ କିଛି ଶିଖିବାକୁ ମିଳିଥାଏ। ଭୁଲ ତାହାର ହୋଇଥାଏ ଯିଏ ପରିଶ୍ରମ କରି କାମ କରିଥାଏ। ଅଳସୁଆ ଜୀବନ ଅନ୍ୟର ନିନ୍ଦା କରି କରି ବିତିଯାଇଥାଏ। ଇଜ୍ଜତ କଣ ମନୁଷ୍ୟର ହୋଇନଥାଏ, ଇଜ୍ଜତ କେବଳ ଆବଶ୍ୟକତାର ହୋଇଥାଏ। ଆବଶ୍ୟକତା ଶେଷ ହୋଇଗଲେ ଇଜ୍ଜତ ମଧ୍ୟ ଶେଷ ହୋଇଯାଏ। କହିବା ଶିଖନ୍ତୁ, ନହେଲେ ସାରା ଜୀବନ ଶୁଣିବାକୁ ପଡ଼ିବ। ଉଡ଼ିବା କିଛି ଖରାପ ନୁହେଁ, କିନ୍ତୁ ଆପଣ ସେହିଠାରେ ଉଡ଼ନ୍ତୁ ଯେଉଁଠାରେ ଭୂମି ଭଲରେ ଦେଖାଯାଉଥିବ। ଚିନ୍ତା ସେତିକି କରନ୍ତୁ ଯେତିକିରେ କାମ ହୋଇଯିବ। ଏତେ ଯେ ଚିନ୍ତା କରନ୍ତୁ ନାହିଁ, ଶେଷରେ ଆପଣଙ୍କର ଜୀବନ ହିଁ ଶେଷ ହୋଇଯିବ। ଆପଣ ଆପଣଙ୍କର କଥାକୁ ଯେତେ ବୁଝି ବିଚାରି କହିଲେ ମଧ୍ୟ ଶୁଣିବାର ଲୋକ ସେତିକି ହିଁ ବୁଝିପାରେ ଯେତିକି ହିଁ ଯୋଗ୍ୟତା ଥିବ। ବିଶ୍ୱାସ କର, ଯେ ତୁମକୁ ଭୁଲି ଯାଇଛି ସେ ତୁମକୁ ବି ମନେ ପକେଇବ। ବାସ୍ କେବଳ ତାର ଆପଣଙ୍କର ପାଖରେ ତାର କାମ ପଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କର। କାହାଣୀ ଜୀବନର ଏହି ଯେ ତୁମର ଯେ ନିଜ ଇଚ୍ଛା ଅନୁସାରେ ଚରିତ୍ର ମିଳେ ନାହିଁ। ଜୀବନ ତ ନିଜ ମନ ଅନୁସାରେ ବଞ୍ଚିଥାଏ। ଅନ୍ୟର କାନ୍ଧରେ ତ ଶବ ହିଁ ଉଠାଯାଏ। ଆପଣଙ୍କର ହସ ଆପଣଙ୍କର ଚେହେରାରେ ଭଗବାନଙ୍କ ହସ୍ତାକ୍ଷରରେ ଅଟେ। ତାଙ୍କୁ କେବେ ଲୁହରେ ବା କ୍ରୋଧରେ ଲିଭିବାକୁ ଦିଅ ନାହିଁ। କୌଣସି ବ୍ୟକ୍ତି ଆମର ଶତ୍ରୁ କିମ୍ବା ମିତ୍ର ହୋଇ ସଂସାରରେ ଆସିନଥାଏ। ଆମର ବ୍ୟବହାର, ଆମ ଶବ୍ଦ ହିଁ ଲୋକମାନଙ୍କ ଶତ୍ରୁ କିମ୍ବା ମିତ୍ର ଭାବରେ ଗଢ଼ିଥାଏ। ଯେଉଁ ବ୍ୟକ୍ତି ସବୁବେଳେ ଦୁଃଖର କାନ୍ଦଣାରେ କାନ୍ଦିଥାଏ, ତାର ଦ୍ୱାର ମୁହଁ ଠିଆ ହୋଇଥିବା ସୁଖ ମଧ୍ୟ ବାହାରକୁ ଫେରି ଯାଇଥାଏ। ଯାହା ପାଖରେ ଆଶା ଅଛି, ତା ପାଖରେ ଜୀବନର ସବୁ ସୁଯୋଗ ପାଖରେ ଅଛି। ସମସ୍ତଙ୍କ ଆମର ନିଜର ନୁହନ୍ତି, ଏହା ହିଁ ସତ୍ୟ ଅଟେ। କେଡ଼େ ଅଜବ ଏହି ଦୁନିଆର ଲୋକମାନେ, ସେମାନେ ଖେଳନା ଛାଡ଼ି ବ୍ୟକ୍ତିର ଭାବନା ସହିତ ଖେଳିଥାନ୍ତି। ମହାନ ବୁଦ୍ଧି ବିଚାରର ଚର୍ଚ୍ଚା କରିଥାଏ, ଆଉ ମଧ୍ୟମର ବୁଦ୍ଧି ଘଟଣାର ଚର୍ଚ୍ଚା କରିଥାଏ, ଆଉ ଛୋଟ ବୁଦ୍ଧି ଲୋକମାନଙ୍କର ଚର୍ଚ୍ଚା କରିଥାଏ। ଏହି ପାଞ୍ଚଟା ଜାଗାରେ ସର୍ବଦା ଚୁପ୍ ରୁହନ୍ତୁ ଯେଉଁଠାରେ ଆପଣଙ୍କ ଶବ୍ଦରେ କିଛି ମହତ୍ତ୍ୱ ନାହିଁ। ଦ୍ୱିତୀୟ, କହିସାରିଲା ପରେ ଆପଣଙ୍କୁ ପଶ୍ଚାତାପ କରେ ନାହିଁ। ତୃତୀୟ, ଆପଣ କହିବା ଦ୍ୱାରା କାହା ହୃଦୟରେ ଦୁଃଖ ହେଉଅଛି। ଚତୁର୍ଥ, ଯଦି ଆପଣ କ୍ରୋଧରେ ଅଛନ୍ତି, କାହିଁକି ନା କ୍ରୋଧରେ ଥିବା ମନୁଷ୍ୟ କିଛି ବୁଝି ବିଚାରି କିଛି ବି କହିଦିଅନ୍ତି। ଆଉ ପଞ୍ଚମରେ ହେଲା ଯେଉଁଠାରେ ଆପଣଙ୍କର ବୁଝାମଣାକୁ କେହି ବି ବୁଝିବାକୁ ନଥିବେ, କାହାର କଷ୍ଟ ଦେଖି ତୁମର କଷ୍ଟ ହେଉଛି, ତାହେଲେ ବୁଝିଯାଆନ୍ତୁ ତୁମ ଆତ୍ମାର ପରମାତ୍ମା ବିରାଜମାନ କରିଛି। କେବଳ ଶାନ୍ତି ଖୋଜନ୍ତୁ, କାହିଁକିନା ଆବଶ୍ୟକତା କେବେବି ପୂରଣ ହୋଇନଥାଏ। ଯେ ତୁମ ଉପରେ କ୍ରୋଧ କରୁଛି ତାକୁ ଛାଡ଼ିଦିଅ, କାହିଁକିନା କାହା ଉପରେ ବୋଝ ହେବା ଅପେକ୍ଷା ଦୂରେଇ ଯାଇ ସ୍ମୃତି ହୋଇଯାଅ, ବହୁତ ଭଲ ଅଟେ। ପିଛର କିଣା ବିକା ଅଧିକ ଦିନ ରହେ ନାହିଁ, କେବଳ ସତ୍ୟ ହିଁ ଶେଷ ପର୍ଯ୍ୟନ୍ତ ରହିଥାଏ। କୌଣସି ବ୍ୟକ୍ତିଙ୍କର ଆଜିର ଭବିଷ୍ୟତ ଦେଖି କେବେବି ମଜା ଉଡ଼ାଅ ନାହିଁ, କାହିଁକିନା ସମୟର ଏତେ ଶକ୍ତି ଅଛି ଯେ କୋଇଲାକୁ ମଧ୍ୟ ଧୀରେ ଧୀରେ ହୀରାରେ ପରିଣତ କରିଦେବ। ସମୟ ଯେତେବେଳେ ବିଚାର କରିଥାଏ, ସେତେବେଳେ ସାକ୍ଷୀର କୌଣସି ଦରକାର ପଡ଼େ ନାହିଁ। ମନୁଷ୍ୟର କାମଗୁଡ଼ିକ ଶେଷ କରିଦେଇଥିବା ସତ ହେଉଛି କାଲି କରିବି। ନା ଅଧିକ କହିବା ଭଲ ନା ଆବଶ୍ୟକ ପଡ଼ିବା ବେଳେ ଚୁପ୍ ରହିବା ଭଲ। ଯେମିତି ଅଧିକ ବର୍ଷା ହେବା ଭଲ ନୁହେଁ, ସେମିତି ଯେ ଅଧିକ ଖରା ହେବା ମଧ୍ୟ ଭଲ ନୁହେଁ। ଟିକେ ବିଚାର କରନ୍ତୁ, ସେତେବେଳେ ଆମର ଜନ୍ମ ଇଚ୍ଛା ଅନୁସାରେ ହୁଏ ନାହିଁ, ତେବେ ଆମର ମୃତ୍ୟୁ ବି ଆମ ଇଚ୍ଛା ଅନୁସାରେ କେମିତି ହେବ? ତେବେ ଜନ୍ମ ମରଣ ମଝିରେ ହେଉଥିବା ସମସ୍ତ ବ୍ୟବସ୍ଥା ଆମ ଇଚ୍ଛା ଅନୁସାରେ କେମିତି ହେବ? ଜୀବନର ସବୁ ସୁବିଧାର ଫାଇଦା ଉଠାଅ, କେବେ କାହାର ପରିସ୍ଥିତିର ଫାଇଦା କେବେ ହେଲେ ଉଠାଅ ନାହିଁ। ଯଦି ଜୀବନ ସୁଯୋଗ ହେଉଛି ତେବେ ଧୋକା ମଧ୍ୟ ଦେଇଥାଏ। ଏଇଠି ଆଜିର ଭିଡ଼ିଓ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।